ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେଇ ଆତ୍ମକଲ୍ୟାଣ ବହିରେ ମୁଁ ପ୍ରଥମରୁ ଗୋଟେ ଭଲ ଜିନିଷ ଦେଖିଛି ଯେ ବେଦ କାହାକୁ କହନ୍ତି, ସାଧାରଣତଃ ଆମେ ବୁଝିପାରନ୍ତିନି। ତେଣୁ ତତ୍ତ୍ୱ ଅର୍ଥକୁ ନେଇକି ମୁଁ ବେଦର କିଛି ଅଳ୍ପ ମୁଁ ପଢ଼ୁ ଶୁଣ। ବେଦ ଅର୍ଥାତ୍ ଜ୍ଞାନ। ବେଦର ଆକ୍ଷରିକ ଶବ୍ଦ ହେଉଛି ଜ୍ଞାନ। ଜ୍ଞାନ ବସ୍ତୁତ ଏକ ହେଲେ ହିଁ, ଆମ ଜ୍ଞାନ ଏକ ହେଲେ ହିଁ, ଏହା ପ୍ରାଣୀମାନଙ୍କର ଅନ୍ତଃକରଣ ଭିତରେ, ଅନ୍ତଃକରଣ ମଧ୍ୟରେ ଚାରୋଟି ରୂପରେ ଦେଖାଯାଏ। କେଉଁ ଜ୍ଞାନ? ବେଦ ଜ୍ଞାନ। ମୁଁ କହୁନି ସେ ଜ୍ଞାନ, ବେଦ ଜ୍ଞାନ ଯେଉଁଟା, ସେଇଟା ଚାରି ଭାଗରେ ବିଭକ୍ତ ହେଇକି ଆମ ଅନ୍ତର ଭିତରେ ଦେଖାଯାଏ ସେ ଜ୍ଞାନଟା। ତେଣୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଋଗ୍ବେଦ ଅର୍ଥାତ୍ କଲ୍ୟାଣ, ଯଜୁର୍ବେଦ ହେଲା ପୌରୁଷ, ସାମବେଦ ହେଲା କ୍ରୀଡ଼ା, ଅଥର୍ବ ହେଲା ଅର୍ଥ, ମିନିଂସ୍ ଅର୍ଥ। ଏଇ ଚାରି ଦିଗକୁ ମନୁଷ୍ୟର ଜ୍ଞାନ ଧାରା ସବୁବେଳେ ପ୍ରବାହିତ ହୋଇଥାଏ, ଆମମାନଙ୍କର ଜ୍ଞାନ ଧାରା। ଏହା ବ୍ରହ୍ମାଙ୍କର ଚାରି ମୁଖ କହିପାରିବ, ବିଷ୍ଣୁଙ୍କର ଚାରି ଭୁଜ ବା ଚାରି ହାତ ବି କହିପାରିବ। ତାତ୍ପର୍ଯ୍ୟ ମଧ୍ୟ ସେଇଆ, ଯେଉଁ ଏଇଟା ଚାରି ମୁଖ ବା ବିଷ୍ଣୁଙ୍କର ଚାରି ଭୁଜ, ଆଉ ତାର ତାତ୍ପର୍ଯ୍ୟ ମଧ୍ୟ ସେଇଆ, କାରଣ ତାର ଜ୍ଞାନର ଚାରିଆଡ଼କୁ ବ୍ୟାପ୍ତ ହେଇଥାଏ। ଗଲା ଏଇ ଏହା ଚାରିଦିଗକୁ ସ୍ୱଚ୍ଛାପୂର୍ବକ, ସେଇଟା ତମକୁ କେହି ନୁହଁ, ସ୍ୱଚ୍ଛାପୂର୍ବକ ସେ କ'ଣ କରେ, ଗତି କରେ, ଆଚରଣ କରିବା ନିମିତ୍ତ ଚାରି ଆଶ୍ରମ ତାକୁ ସେ ଯେଉଁ ସ୍ୱେଚ୍ଛା ମାନେ ନିଜ ଇଚ୍ଛାରେ ଯେତେବେଳେ ଜ୍ଞାନଟା ପ୍ରବାହିତ ହେଉଛି, ଏଇ ଚାରି ଭାଗକୁ ଚାରି ଆଶ୍ରମ ଏବଂ ଚାରି ବର୍ଣ୍ଣର ବ୍ୟବସ୍ଥା ବୋଲି କୁହାଯାଇଛି। ସେଇ ଚାରି ପାଇଁ ଚାରି ଆଶ୍ରମ ଆଉ ଚାରି ବର୍ଣ୍ଣ ବ୍ୟବସ୍ଥା ହେଇଛି। ଯଥା ବ୍ରାହ୍ମଣ ହେଲେ ଋକ୍, ତାହେଲେ ବ୍ରାହ୍ମଣମାନଙ୍କୁ ଋଗ୍ବେଦୀ କୁହାଯାଏ। କ୍ଷତ୍ରିୟ ହେଲେ ଯଜୁର୍ବେଦ କୁହାଯାଏ। କାହାକୁ? କ୍ଷତ୍ରିୟକୁ। ଅଥର୍ବ ହେଲେ ବୈଶ୍ୟ, ସାମ ହେଲେ ଶୂଦ୍ର। ଏଇ ଚତୁର୍ବିଧ ଜ୍ଞାନ ବା ଚେତନା ଶକ୍ତିର ସ୍ମରଣ ଅଟେ। ଏଇ ଯେଉଁ ଚେତନା ଶକ୍ତି ବା ଜ୍ଞାନର ଇଏ ଗୋଟେ ସ୍ମରଣ ମାତ୍ରକେ ଇଏ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବା ଋକ୍, ଯଜୁ, ସାମ, ଅଥର୍ବ ରୂପରେ ଆମ ଶରୀର ଭିତରେ ଅଛନ୍ତି, ତତ୍ତ୍ୱଭିତ୍ତିକ ଦେଖିଲେ। ତାପରେ ଦେଖିବ ଗୋଟେ ଗୋଟେ ଶବ୍ଦ ତମ ଭିତରେ ଆମ ଭିତରେ କମ୍ ଜାଣିଥାନ୍ତି, ସନାତନ ଶବ୍ଦଟିକୁ ବ୍ୟବହାର କରନ୍ତି। ଯେ ସନାତନ ଶବ୍ଦର ଅର୍ଥ ହେଉଛି ବହୁ ପୁରୁଣା ହେଲେ ବି ଯିଏ ସଦାବେଳେ ନିତ୍ୟ ଆଉ ନୂତନ। ସନାତନ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଯିଏ ନିତ୍ୟ, ନିତ୍ୟ ଅର୍ଥ ବୁଝିହେଉଛି ସବୁଦିନେ ରହିବେ ଆଉ ସବୁଦିନେ ନୂଆ। ଏହାର ତତ୍ତ୍ୱ ହେଉଛି ସରେ ହେଲା ସତ୍ୟ, ନାଁରେ ହେଲା ନାମ। ସନାତନ ସରେ ହେଲା ସତ୍ୟ, ନାଁରେ ହେଲା ନାମ। ଏଇ ଯେଉଁ ନାମ ଆମ ଭିତରେ ଅଛି, ମାତୃଗର୍ଭ ନାମ, ସେଟା ସତ୍ୟ, ଆଉ ଏ ନାମ ବି ସତ୍ୟ। ଏହା ହିଁ ତତ୍ତ୍ୱ। ସନାତନରେ ଆସିଲା ତତ୍ତ୍ୱ। ଏଇ ଯେଉଁ ନାମ ସେ ସତ୍ୟ ପୁଣି ତତ୍ତ୍ୱ। ତେଣୁ ଏଇ ତିନିଟାକୁ ଯିଏ ଜାଣିଲା, ସତ୍ୟକୁ ଜାଣିଲା ବା ନାମକୁ ଜାଣିଲା ବା ତା ତତ୍ତ୍ୱକୁ ଭେଦି ପାରିଲା, ଦେଖିବ ଆର ପ୍ରଥମ ଗୁଣ ତମ ଭିତରେ ତିଆରି କରିବ ନମ୍ରତା। ତା ଗୁଣ କ'ଣ, କେଉଁଟା ତିଆରି କରିବ? ନମ୍ରତା। ଯେତେବେଳେ ନମ୍ରତା ତିଆରି କରେ, ଏହାକୁ ଯିଏ ପାଳନ କଲା ବା ପାଳନ କରେ ତାକୁ ସନାତନୀ କୁହାଯାଏ, ତାକୁ ସନାତନୀ କୁହାଯାଏ। ପୁଣି ତାକୁ ଯଦି ତାର ଏକ୍ସପ୍ଲେନ୍ ହେବ, ସରେ ସତ୍ୟ, ନାଁରେ ହେଲା ନାମ, ତରେ ହେଲା ତତ୍ତ୍ୱ, ଆଉ ସେ ତ ନିୟମ ଆସିଯାଉଛି ସନାତନୀ, ନିଟା ଆସିଲା ନାହିଁ କି, ତେଣୁ ନିୟମ ଅର୍ଥାତ୍ ଆକୁ ଜାଣିଗଲେ ସେ ନିୟମ ଗୁଡ଼ା ଜାଣିଯାଏ, ସଂସାର ବ୍ୟବସ୍ଥା ଗୁଡ଼ା ଜାଣିଯାଏ, ତା ପାଖରେ ବିଚାର ପଳେଇ ଆସିବେ ଯେ କେଉଁ ଖାଦ୍ୟ ଖାଇବା, କେଉଁ ଖାଦ୍ୟ ଖାଇବାନି, କେଉଁଠି କେମିତି ବ୍ୟବହାର କରିବା, ସବୁ ନିୟମ ତା ଭିତରେ ଆସିଯାଏ। ତେଣୁ ଆଜି ଯାହା ଅଳ୍ପ ସମୟ ଭିତରେ ଜାଣିଲ କ'ଣ ବେଦର ଗୋଟେ ସରଳ ଅର୍ଥ ଆଉ ସନାତନର ଗୋଟେ ସରଳ ଅର୍ଥ ତମେ ବୁଝିଲ। ବର୍ତ୍ତମାନ ମୁଁ ଆଉ ଗୋଟେ କାହାଣୀ ଯାଉଛି ଯେ ବେଳେବେଳେ ଆମର ବହୁତ ପ୍ରଶ୍ନ ହୁଏ, ମୁଁ ବି ସେ ପ୍ରଶ୍ନ ଉତ୍ତର ଗୋଟେ ଦେଇଛି ଯେ ଦଶରଥ ଭଳି ଯେଉଁ ଚକ୍ରବର୍ତ୍ତୀ ରାଜା ଥିଲେ, ବଡ଼ ରାଜା ଥିଲେ, ଯାହାଙ୍କର ଯଶଗାନ ହେଉଥିଲା, କିନ୍ତୁ ତାଙ୍କୁ ଡକାଗଲାନି କେଉଁଠିକି? ମିଥିଳାକୁ ଡକାଗଲାନି, ତାଙ୍କୁ କୌଣସି ନିମନ୍ତ୍ରଣ ବି ମିଳିଲା ନାହିଁ ସୀତା ସ୍ୱୟଂବରକୁ ଯିବା ପାଇଁ। ଏ ରତ୍ନା, ସୀତା ସ୍ୱୟଂବରକୁ ଯିବା ପାଇଁ ତାଙ୍କୁ ନିମନ୍ତ୍ରଣ ମିଳିଲା ନାହିଁ
ଡକରା ହେଲା ଦଶରଥ।
ତାର କାରଣଟା କ'ଣ? ଗୋଟିଏ କାରଣ ମୁଁ କହିସାରିଛି, ଆଜି ଆଉ ଗୋଟିଏ କାରଣ କହୁଛି। ରାମାୟଣର ବିଭିନ୍ନ ଲେଖା ଅଛି, ଗୋଟେ ପଢ଼ିକି କହୁଛି, ଭଲ ଲାଗିବ। ଯେ ଥରେ କୌଣସି ଗୋଟେ ରାଜାର ଗୋଟିଏ ବୋଲି ପୁଅ ଥିଲେ। ସେ ପୁଅଟି ଜନ୍ମରୁ ବୈରାଗ୍ୟ ଭାବ ତାଙ୍କର ଥିଲା ଯେ ମୁଁ ବିବାହ କରିବିନି, ସଂସାର କରିବିନି, ମୁଁ ସନ୍ନ୍ୟାସୀ ହେଇଯିବି, ଏଇଭଳି ଗୋଟେ ମନୋଭାବ ତାଙ୍କ ଭିତରେ
ଥିଲା।
ଏଇ ମନୋଭାବକୁ ବୁଝିପାରି ରାଜା ରାଣୀ ତାକୁ ଅପ୍ରାପ୍ତ ବୟସରେ ଅର୍ଥାତ୍ 16 ବର୍ଷରେ ତାକୁ ବାହାଘର କରିଦେଲେ। ଅତ୍ୟନ୍ତ ସୁନ୍ଦରୀ କନ୍ୟାଟିଏ ବା ରାଜକନ୍ୟାଟିଏ ତାକୁ ବିବାହ କଲେ। କିନ୍ତୁ 2 ବର୍ଷ ସେ କନ୍ୟା ସହିତ ରହିଲା ପରେ କିନ୍ତୁ ତାର ବୈରାଗ୍ୟ ପୁଣି ବଢ଼ିଲା। ଯେତେବେଳେ ବୈରାଗ୍ୟ ବଢ଼ିଲା, ସେ ଲୁଚିକି ଘର ଛାଡ଼ିକି ପଳେଇଲା। ଯେତେବେଳେ ଲୁଚିକି ଘର ଛାଡ଼ିକି ସେ ପଳେଇଗଲା, ଦୀର୍ଘ ଦିନ ଧରି ଖୋଜିକି ପାଇଲେନି। ତେଣୁ ଇଏ ଯେଉଁ ବୋହୂଟିକି, ଇଏ ତାଙ୍କ ବୋହୂଟି ତା ଇଚ୍ଛାରେ ତାଙ୍କ ବାପ ଘରକୁ ପଳେଇଲା ବା ସେ ରାଜ୍ୟକୁ ପଳେଇଗଲା। ରାଗିକି ଯାଇନାହାନ୍ତି, ମାନେ ସ୍ୱଇଚ୍ଛାରେ ଯାଇଥାନ୍ତି। ଇଏ ପିଲା କ'ଣ କଲା ନା, ଘଞ୍ଚ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଲୁଚିକି ଗୋଟେ ଗଛ ମୂଳେ ଧ୍ୟାନ କଲା। ତାର ଯେତିକି ଜାଣିଥିଲା ଭଗବାନଙ୍କୁ ଡାକିଲା, ଯାହା ଫଳମୂଳ ପାଏ ସେଠି ସେ ଖାଏ। ଥରେ ଦୈବାତ ସେଇଠି ସେ ଧ୍ୟାନ କରୁଛି, ଦେଖିଲା ଯେ ଗୋଟେ ବିରାଟ ଝଡ଼ ଆସିଲା, କଳାହାଣ୍ଡିଆ ମେଘ ଘୋଟି ଗୋଟେ ଝଡ଼ ତିଆରି ଆସିଲା। ଜଙ୍ଗଲରେ ଯେଉଁ ଗଛ ବୃକ୍ଷ ତାକୁ ଭାଙ୍ଗି ସବୁ ଚୁରମାର କଲା। ଦେଖିଲା ଯେ ଗୋଟେ ହଂସିନୀ ବା ହଂସର ସ୍ତ୍ରୀ, ହଂସିନୀ ଯାହାକୁ କହୁଛନ୍ତି, ଗୋଟେ ହଂସିନୀ ବାଡ଼େଇ ହେଇକି ଆସି ସେ ଗଛ ପାଖରେ ପଡ଼ିଗଲା ଆଉ ସେ ଡାଳିକି ଆଶ୍ରା କରିକି ବସିକି ରହିଲା। ତାପରେ ବଡ଼ ଜୋରରେ ବିକଳରେ ଡାକିଲା କାହାକୁ ନା ହଂସକୁ, ତୁ କେଉଁଠି ଅଛୁ, ମୋ ପାଖକୁ ଆ, ତୁ ମୋ ପାଖକୁ ଆ। ଅର୍ଥାତ ହଂସ ହଂସିନୀଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା, ଭଲ ପାଇବା ଥିଲା। ଯାହା ହଉ କିଛି ସମୟ ପରେ ଦେଖିଲା ସେ ଯେଉଁ ଯୁବକ ବସିଛି, ଦେଖିଲା ଯେ ସେ ହଂସଟା ବି ବୁଡ଼ି ବୁଡ଼ି ଆସି ବାଡ଼େଇ ହେଇକି ସେଇଠି ବସିଲା। ତାପରେ ଝଡ଼ ଛାଡ଼ିଗଲା। ଝଡ଼ ଯେତେବେଳେ ଛାଡ଼ିଗଲା, ଇଏ ହଂସ ହଂସିନୀ ପର ଝାଡ଼ିଦେଲେ, ଆରାମସେ ଅନେଇଲେ ତଳେ ଗୋଟିଏ ଯୁବକ ବଇଛି। ତେଣୁ ସେ ହଂସ ହଂସିନୀ କହିଲେ, କଥାବାର୍ତ୍ତା ହେଲେ, କହିଲେ ଏଇ ଯେଉଁ ଯୁବକ ଯେଉଁ ତା ସ୍ତ୍ରୀକି ଛାଡ଼ିକି ପଳେଇ ଆସିଛି ଯେ ମୁଁ ଭଗବାନଙ୍କୁ ପାଇଛି, କିନ୍ତୁ ଜୀବନରେ କେବେ ପାଇବ ନାହିଁ। ଯିଏ ଘର ଭିତରେ ପ୍ରେମ ଶିଖିନି, ଭଗବାନଙ୍କୁ ପାଇବାର ଯେଉଁ ପନ୍ଥା, ସରଳ ପନ୍ଥା ଶୋନା ଯେଉଁ ପନ୍ଥା ଇଏ ଶିଖିନି, ତା ସ୍ତ୍ରୀ ପାଖରେ କେଉଁ ଗୁଣ ଅଛି ଇଏ ବୁଝିନି, ସ୍ତ୍ରୀ କେବେ କାହାର ପ୍ରତିବନ୍ଧକ ନୁହେଁ, ଇଏ ଯେଉଁ ସ୍ତ୍ରୀ ପ୍ରତିବନ୍ଧକ ଭାବିକି ଯେଉଁ ପଳେଇ ଆସିଛି, ଆ ଦ୍ୱାରା ସେ ଭଗବାନଙ୍କୁ ପାଇପାରିବ ନାହିଁ। ଇଏ କଥାଟା ଏ ପିଲା ଶୁଣିଲା ଯେ ମୋ ସ୍ତ୍ରୀ କେବେ ମୋର ପ୍ରତିବନ୍ଧକ ହେବ ନାହିଁ, ମୁଁ ବରଂ ସ୍ତ୍ରୀକି ତ୍ୟାଗ କରିବା ଭୁଲ ହେଇଯାଇଛି। ତେଣୁ ସେ କ'ଣ କଲା, ଅଶ୍ୱ ହେଇକି ମାନେ ଘର ଘୋଡ଼ା ଚଢ଼ିକି ସେ ଖୁବ୍ ଶୀଘ୍ର ଗଲା କେଉଁଠିକି, ତା ସ୍ତ୍ରୀକି ଆଣିବା ପାଇଁ ତା ଶ୍ୱଶୁର ଘରକୁ ଗଲା। ଏତେ ତୀବ୍ର ମନ ହେଇଯାଇଥାଏ, ତା ସ୍ତ୍ରୀ ପ୍ରତି ଏତେ ଭଲ ପାଇବା ବଢ଼ିଗଲା ଯେ ସେ ଏତେ ସ୍ପିଡ଼ ଯାଉଛି, ବାଟରେ ଗୋଟେ ଆଶ୍ରମ ପଡ଼ିଲା। ସେ ଆଶ୍ରମ ପାଖରେ ଗୋଟେ ଗଡ଼ିଆ ଭିତରେ ଗୋଟେ ଗାଈଟିଏ ଲାଖିଥିଲା, ତାକୁ ସାଧୁମାନେ ବାହାର କରୁଥିଲେ। ଆକୁ ଡାକିଲେ, ଏ ବାପ ରହ ରହ ରହ, ରାଜକୁମାର ଭଳି ଦେଖାହେଉଛି। ଇଏ କିନ୍ତୁ ସେ କଥାକୁ ନ ଶୁଣିକି ପଳେଇଲା। ଯେତେବେଳେ ପଳେଇଲା, ଇଏ ସାଧୁମାନେ ଟିକେ ତାପରେ ଗଲେ। ସେ ଚିନ୍ତା କରି ଦେଖିଲେ, ସେମାନେ ତ ଜାଣିପାରନ୍ତି, ବୁଝିପାରନ୍ତି, କହିଲେ ଯେ ଇଏ ସ୍ତ୍ରୀ ଲୋଭରେ ଇଏ ଦୌଡ଼ିକି ପଳେଇଲା। କାରଣ ସଂସାରରେ ଆମେ ଦେଖିବ ଅନ୍ଧ 2 ଜଣ ଥାନ୍ତି ସଂସାରରେ, 2 ଜଣ ଅନ୍ଧ। ଯେ ପ୍ରକୃତରେ ଅନ୍ଧ ଯିଏ ସେ ଅନ୍ଧ ନୁହେଁ, କିନ୍ତୁ ସଂସାର ଭିତରେ 2 ଜଣ ଅନ୍ଧ ଥାନ୍ତି। ସେ 2 ଜଣ, ଜଣେ ହେଉଛି କ୍ରୋଧ, ଆଉ ଗୋଟେ ହେଉଛି କାମ। ଯେ କ୍ରୋଧରେ ମଣିଷ ଅନ୍ଧ ହେଇଯାଏ, ଭୁଲ କାମ କରିବ ସେ। କାମ ଶକ୍ତି ବା ନାରୀ ପ୍ରତି ଯେତେବେଳେ ବିମୋହିତ ହେଇଯାଏ, ସେତେବେଳେ ସେ ବି ଭୁଲ କରିଯାଏ, ସେ ବୁଝିପାରେ ନାହିଁ। ତେଣୁ ସଂସାରରେ କାମ କ୍ରୋଧ କହିଲେ ଅନ୍ଧ ଦୁଇଟାକୁ ବୁଝାଯାଏ। ତମେ ଯଦି କାମି ହେଇଯିବ ଅନ୍ଧ ହେଇଯିବ, କ୍ରୋଧୀ ହେଇଗଲେ ବି ଅନ୍ଧ ହେଇଯିବ। କାରଣ ତମେ କ'ଣ କରିବ ତମେ ଜାଣିପାରିବ ନାହିଁ। ଅନ୍ଧ ଯେମିତି ବାଟ ହଁ, ସେମିତି ଅନ୍ଧ ହେଇଯାଏ। ତାହେଲେ ଆଜି ଜାଣିଲ ଅନ୍ଧ କାହାକୁ କହନ୍ତି ନା କ୍ରୋଧୀକି ଆଉ କାମିକି ଅନ୍ଧ ବୋଲି କହନ୍ତି। ତେଣୁ ଇଏ କାମିରେ କାମି ଲୋକରେ ଗଲା, ଯେ କାମନାରେ ପଡ଼ିକି ଗଲା। କିନ୍ତୁ ଇଏ ଅଭିଶାପଟି ଦେଇଦେଲେ, ଯେଉଁ ସ୍ତ୍ରୀ ପାଇଁ ତୁ ଦୌଡ଼ିକି ଯାଉଛୁ, ସେଇ ସ୍ତ୍ରୀ ତତେ ଯେତେବେଳେ ଦେଖିବ ତୁ ତତ୍କ୍ଷଣାତ ଗଧ ହେଇଯିବୁ।
ଆରେ ବାପ,
ତୁ ତତ୍କ୍ଷଣାତ ଗଧ ହେଇଯିବୁ। ଏ କଥା ଅଭିଶାପ ଦେଲେ। ସେ ପିଲା କ'ଣ ଶୁଣିଛି କି ଏ କଥା? କିନ୍ତୁ ଅଭିଶାପଟା ଗଲା। ଇଏ ଯେତେବେଳେ ଯାଇକି ତାଙ୍କ ଶ୍ୱଶୁର ଘର ରାଜଉଆସ ଘର ଓହ୍ଲେଇ ପଡ଼ିଲେ, ସବୁଆଡ଼େ ହେଲା ଗଲେ ଜୋଇଁ ଆଇଛନ୍ତି, ଜୋଇଁ ଆଇଛନ୍ତି। ତେଣୁ ରାଜକୁମାରୀ ରାଜମହଲରୁ ଆସିକି ଅନେଇ ଦେଲା। ଅନେଇ ଦେଲାକୁ ତାଙ୍କ ସ୍ୱାମୀ ଛିଡ଼ା ହେଇଛନ୍ତି, ତତ୍କ୍ଷଣାତ ଗଧ ହେଇଗଲା। ଯେତେବେଳେ ଗଧ ହେଇଗଲା, ଏ କଥାକୁ ଆଉ ରାଣୀ ଏ ରାଜକୁମାରୀ ବୁଝିପାରିଲେନି। ସେ ଗଧଟି ବିକଳ ହେଇକି ତାଙ୍କ ଆଡ଼କୁ ବୋବେଇଲା। ଇଏ ସେଠୁ ସେ ଗଧଟିକୁ ବାନ୍ଧିକି ରଖିଲେ। ତାପରେ ଇଏ ସେ ଗଧକୁ ଘାସ ଦେଲେ ଖାଇଲାନି, ବା କୌଣସି ଗୋଟେ ପଶୁର ଆଚରଣ ତା ପାଖରେ ଆଉ ମିଳିଲା ତେଣୁ ବାଧ୍ୟ ହେଇକି ଇଏ ଯାହା ଖାଆନ୍ତି ତାକୁ ଦେଲେ।
ନାହିଁ।
ଏଗୁଡ଼ା ସବୁ ରାଜାଙ୍କୁ ବହୁତ ଭଲ ଲାଗିଲାନି, ରାଣୀକୁ ଭଲ ଲାଗିଲାନି। ଗୋଟେ ଗଧଟାକୁ କ'ଣ ଏତେ ଦିନ ପୋଷିବ? ନା ସେ ଗଧ ନୁହଁ ମୋ ସ୍ୱାମୀ। କହିଲେ କେମିତି ଜାଣିଲୁ? ନା ମୁଁ ତମକୁ ଦେଖିଛି।
ତେଣୁ ସିଏ କ'ଣ କଲା ନା, ଗଧକୁ ଧରିକି ରାଜ୍ୟରେ ବୁଲିବାକୁ ଲାଗିଲା ଯେ ବିଭିନ୍ନ ରାଜ୍ୟ, ଏ ରାଜ୍ୟରୁ ସେ ରାଜ୍ୟକୁ, କିଏ ମୋ ସ୍ୱାମୀକି ଗଧରୁ ମୁକ୍ତି କରିଦେଇପାରିବ। ଶେଷରେ ଯାଇ କାଶୀ ରାଜାଙ୍କ ପାଖରେ ପହଞ୍ଚିଲା। କାଶୀ ରାଜା କହିଲେ, ମାରେ, ମୁଁ ତାକୁ ସମାଧାନ କରିପାରିବି ନାହିଁ, କିନ୍ତୁ ଯେତେବେଳେ ଝିଅ ଭଳି ତୋତେ ଗ୍ରହଣ କରୁଛି, ଏ ଗଧ ମୋ ଏଇଠି ରହୁ, ମୁଁ ସାରା ପୃଥିବୀରେ ଗୋଟେ ବାର୍ତ୍ତା ପହଞ୍ଚେଇବି, ଯିଏ ଏ ଗଧଟାକୁ ମଣିଷ କରିଦେବ, ତାକୁ ବହୁ ପୁରସ୍କାର ଦିଆଯିବ ବା ପୃଥିବୀର ଶ୍ରେଷ୍ଠ ରାଜା ଭାବରେ ଘୋଷଣା
କରିଦେବ। କରାଯିବ।
ତେଣୁ ବହୁତ ରାଜା ଆସିଲେ, ତାଙ୍କ ବିଚାରଧାରା ଲଗେଇଲେ, କିନ୍ତୁ କୌଣସି ଫଳ ହେଲା
ନାହିଁ।
ସେଠି ଜନକ ବି ଆସିଥିଲେ, ରାବଣ ବି ଆସିଥିଲା, ବହୁତ ବହୁତ ସେତେବେଳେ ଯେଉଁ ରାଜା ଥିଲେ ସମସ୍ତେ ଆସିଥିଲେ, କିନ୍ତୁ ଜଣେ ଯାଇନଥିଲେ, ସେ ହେଉଛନ୍ତି ଦଶରଥ। ତେଣୁ ସେଠି ବିଚାର କଲେ ସବୁ ରାଜା ବସିକି ଯେ ଏଇ ଯେଉଁ ଗଙ୍ଗା ଯା ମାନେ ଏଇ ଯେଉଁ ରାଜା ଦଶରଥଙ୍କୁ କାହିଁକି ଡକା ହେଉନି? ସେ ତ ଜଣେ ପ୍ରତାପଶାଳୀ ରାଜା, ସେ ଧାର୍ମିକ ରାଜା, ତେଣୁ ତାଙ୍କୁ ଡକାଯାଉ। ସେଠୁ ଦୂତ ଚିଠି ନେଇକି ଗଲା କୋଉଠି? ହଁ, ଦଶରଥ ପାଖକୁ ଗଲା। ଦଶରଥଙ୍କୁ ନିମନ୍ତ୍ରଣ ଦିଆଗଲା ଯେ କ'ଣ ନା ଗୋଟିଏ ଗଧ କ'ଣ ଗଧ ହେଇଯାଇଛି, ଗଧରୁ ମଣିଷ କେମିତି
ମାନେ ମଣିଷରୁ ଗଧ ହେଇଯାଇଛି।
ହବ?
ଟିକେ କଥା ବି ରହିଗଲା ତା ଭିତରେ ଯେ ରହିଲା କ'ଣ ନା, କାଶୀ ରାଜାର ସବୁ ନୃପତିମାନଙ୍କୁ ନେଇକି ବିଚାର କଲେ ଯେ ଆର ସମାଧାନ କ'ଣ ହେବ। ସେତେବେଳେ ଜଣେ ମହାନ ସାଧୁ ଥିଲେ, ସେ କହିଲେ ଏ ଯେଉଁ କାଶୀ କ୍ଷେତ୍ର ତଳେ ଯେଉଁ ଗଙ୍ଗା ପ୍ରବାହିତ ହେଉଛି, ଖୁବ୍ ସ୍ରୋତ, ସବୁଠାରୁ ସ୍ରୋତସ୍ୱିନୀ ହେଉଛି କାଶୀ କ୍ଷେତ୍ର, ମାନେ ଗଭୀର, କମ୍ ଚଉଡ଼ା, ବହୁତ ସ୍ରୋତସ୍ୱିନୀ, ମାନେ ସେ ସୁଅରେ ତମେ ଭାସିଯିବ। ଯଦି ଏଇ ଗଙ୍ଗା ଜଳକୁ ଯିଏ ସ୍ଥିର କରିଦେବ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ହଉ, ଗୋଟେ ସେକେଣ୍ଡ ପାଇଁ ହଉ, ତାହେଲେ ସେଇ ସ୍ଥିର ଗଙ୍ଗା ଜଳ ଆଣିକି ଯଦି ୟା ଉପରେ ଛିଞ୍ଚାଯାଏ, ତାହେଲେ ଏ ଗଧ ମଣିଷ ହେଇଯିବ। ତେଣୁ ସେତେବେଳେ ରାଜା ଚିନ୍ତା କଲେ, ଗଙ୍ଗା ହେଉଛି କାହା? ଦଶରଥଙ୍କ ବଂଶଧର ଆଣିଥିଲେ ନା ଭାଗୀରଥୀ। ତେଣୁ ଦଶରଥଙ୍କର ପୂର୍ବପୁରୁଷ ଗଙ୍ଗାକୁ ଯେତେବେଳେ ଆଣିଥିଲେ, ହୁଏତ ଦଶରଥ ଏ କଥାକୁ ପାରିବେ, କାହିଁକିନା ତା ବଂଶଧର କଥା। କିନ୍ତୁ ଦଶରଥଙ୍କୁ ଯେତେବେଳେ ଚିଠି ଦିଆହେଲା, ଦଶରଥ ପଢ଼ିଲେ, ଦଶରଥ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ମୋ ବଂଶରୁ ଆଣିଥିଲି ବି ମୁଁ କେଉଁ ମନ୍ତ୍ର ଜାଣିଛି ବା କ'ଣ କହିବି ଯେ ଗଙ୍ଗା ସ୍ଥିର ହୋଇପାରିବ? ଏ କଥାର କ'ଣ ମୂଲ୍ୟ ଅଛି, ମୁଁ କରିପାରିବି? ସେ ରାତି ଭରି ଚିନ୍ତା କଲେ, ମୁଁ କାଲି ଯିବି କି ସମସ୍ତେ ଯାଇକି ଯେମିତି ଫେଲୋର ହେଇଛନ୍ତି, ମୁଁ ଯାଇ କ'ଣ ସେମିତି ଫେଲୋର ହେଲେ ଲାଭ କ'ଣ ହେବ?
ନାହିଁ।
ତେଣୁ ସିଏ କ'ଣ କଲେ, ରାତିରେ ଆଉ ଶୋଇ ନ ପାରିକି ରାତି ଅଧରେ ଉଠିକି ଗଙ୍ଗା କୂଳକୁ ଗଲେ ଯେ ମୁଁ ଗଙ୍ଗା ମାଆକୁ ସ୍ତୁତି କରିବି, ସିଏ ଯଦି ମୋତେ ଯେଉଁ ବାଟ ଦେଖେଇବେ ମୁଁ ସେଇ ବାଟଟା କାଲି କରିବି। କିନ୍ତୁ ଗଙ୍ଗାକୁ ରକ୍ଷା କରିବା ପାଇଁ ଚଣ୍ଡାଳ ନିଯୁକ୍ତି ସେଇ ରାଜା କରିଥିଲେ। ଚଣ୍ଡାଳମାନେ ଜଗନ୍ତି ଗଙ୍ଗା ତୁଠରେ, କିଏ ଶବ ବସେଇଦେବ, କିଏ କ'ଣ କରିବ। ଗଙ୍ଗାକୁ ପବିତ୍ର ରଖିବା ପାଇଁ ଚଣ୍ଡାଳମାନଙ୍କୁ ସବୁ ବ୍ୟବସ୍ଥା କରାଯାଇଥାଏ, ସେମାନେ ଜଗନ୍ତି ରାତିରେ।
ଜଗା ହେଇଛନ୍ତି।
ଯେତେବେଳେ ରାଜା ଦଶରଥ ଯାଇକି ଆଣ୍ଠେଇ ପଡ଼ି ପ୍ରାର୍ଥନା କରୁଛନ୍ତି ଗଙ୍ଗାକୁ, ପଛପଟରୁ ପାହାର ବସିଲା। କିଆରେ ମୂର୍ଖ, ତୁ ଗଙ୍ଗାକୁ ସ୍ତୁତି କରୁଛୁ ରାତି ଅଧରେ? ବୁଲି ପଡ଼ି ଦେଖିଲା ବେଳକୁ ରାଜା ନିଜେ। ମାନେ ଏମାନେ ଡରିଗଲେ। କହିଲେ, ପ୍ରଭୁ, ଆଉ କ୍ଷମା, ଆପଣ କାହିଁକି ରାତିରେ ଆସିଲେ? ଆଉ ଆମକୁ ବି ଦାୟିତ୍ୱ ଦେଇଛନ୍ତି, ଆକୁ ଆମେ ତ କର୍ତ୍ତବ୍ୟ କରିଦେଲୁ, ଆପଣଙ୍କୁ ପିଟିଦେଲୁ। କହିଲେ, ନାଇଁ, ପିଟିବାଟା ଠିକ୍ ହେଇଛି, ଯଦି ମୁଁ ନ ହେଇଥାନ୍ତି ଅନ୍ୟ ମାଡ଼ ଖାଇବା ଦରକାର। କିନ୍ତୁ ମହାରାଜ, ଆପଣ କୁହନ୍ତୁ, ରାତିରେ ଏଠିକି ଆସିବାର କାରଣ କ'ଣ ଥିଲା? ସେ କହିଲେ, ବାବା, ଘଟଣା ହେଉଛି ଏଇଆ ଯେ ମୋତେ ଗୋଟେ କାଶୀରୁ ନିମନ୍ତ୍ରଣ ଆସିଛି। ସବୁ ରାଜା ପୃଥିବୀରେ ଅକୃତ କାର୍ଯ୍ୟ ହେଇସାରିଲେଣି, ଫେଲ୍ ମାରି ସାରିଲେଣି। ମୋତେ ଗଙ୍ଗାକୁ ସ୍ଥିର କରିବା ପାଇଁ ପଡ଼ିବ, ଯେଉଁ ଜଳକୁ ଛିଞ୍ଚିଲେ ଗୋଟେ ଗଧ ମଣିଷ ରୂପ ନେବ। ସେଠୁ ଗୋଟେ ଚଣ୍ଡାଳ କହିଲା, ମହାରାଜ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ଏ ଦାୟିତ୍ୱଟା ମୋତେ ଦେଉନାହାନ୍ତି, ମୁଁ ତୁଲେଇ ଦେବି। ତୁ ତୁଲେଇ ଦେବୁ? କହିଲେ, ହଁ, ମୁଁ ତୁଲେଇ ଦେବି। କହିଲେ, କାହିଁ ମୋର ବିଶ୍ୱାସ ହେଉନି? କହିଲେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଦାସ, ବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ଗୋଟେ ଚିଠି ଲେଖିକି ଆଗେ ପଠେଇ ଦିଅନ୍ତୁ ଯେ ମୁଁ ଅସୁସ୍ଥ, ଯାଇପାରିବି ନାହିଁ।
ଦଶରଥ ଏ କଥା କହୁଛି।
ଦଶରଥ ତା ପରଦିନ ଗୋଟେ ପତ୍ର ବାହକ ହାତରେ ଚିଠି ଲେଖିଦେଲେ ଯେ ମୁଁ ଅସୁସ୍ଥ, ଯାଇପାରିବି ନାହିଁ। ଯେତେବେଳେ ସମସ୍ତେ ଅପେକ୍ଷା କରି ରାଜା ବସୁଛନ୍ତି, ଦଶରଥ ଆସିଲେ କିଛି ଗୋଟେ ଚମତ୍କାରତା ହବ। କିନ୍ତୁ ଦେଖିଲା ବେଳକୁ ଦଶରଥ ଚିଠି ପହଞ୍ଚିଲା, ମୁଁ ଅସୁସ୍ଥ, ଯାଇପାରିବି ନାହିଁ। ସମସ୍ତଙ୍କ ମନରେ କ୍ଷୋଭ ଆସିଗଲା, ଦୁଃଖ ଆସିଗଲା। କିନ୍ତୁ ସେଇ ସମୟରେ ଦେଖିଲେ ଯେ ଦଶରଥଙ୍କ ରଥ ଗଲା, ମାନେ ଦଶରଥ ପତାକା ମରା ହେଇଛି, ଅଯୋଧ୍ୟାର ପତାକା ମରା ହେଇଥିଲା, ରଥଟି ଗଲା। ସମସ୍ତେ ଆସିଲେ, ଏ ଅପେକ୍ଷାରେ ଅପେକ୍ଷା, ରାଜା ଆସିଗଲେ, ରାଜା ଆସିଗଲେ, ରାଜା ଆସିଗଲେ। କିନ୍ତୁ ରଥ ଯାଇ ସେଠାରେ ପହଞ୍ଚିଲା ପରେ ଓହ୍ଲେଇଲା କିଏ? ଏଇ ଚଣ୍ଡାଳ ଓହ୍ଲେଇଲା। ଏଇ ଚଣ୍ଡାଳଟି ଓହ୍ଲେଇଲା।
ସମସ୍ତେ କହିଲେ, ରାଜା କୁଆଡ଼େ ଗଲେ? କିଛି ପାତ୍ର ମନ୍ତ୍ରୀ ନାହାନ୍ତି, ଇଏ କ'ଣ ଗୋଟେ ଚଣ୍ଡାଳ ଆସିଛି, ତା ସହିତ ମାନେ ସାରଥି ଆସିଛି, ଘଟଣା କ'ଣ? ନା, ମୁଁ ସେ କାମ ତୁଲେଇ ଦେବି, ରାଜା ଅସୁସ୍ଥ ଅଛନ୍ତି। କହିଲେ, ତୁ ଚଣ୍ଡାଳ ପା କହୁଛୁ ନିଜେ? ନା, ହଁ, ମୁଁ ଚଣ୍ଡାଳ। କ'ଣ ତୁଲେଇବି, କେମିତି ହବ? ସେଇଠୁ ସେ ଗଙ୍ଗାକୁ ଯାଇ ପ୍ରାର୍ଥନା କଲା, କହିଲା, ମା, ମୁଁ ଯଦି ଦଶରଥଙ୍କର ଦାସ ହେଇଥାଏ, ମୁଁ କାୟ ମନବାକ୍ୟରେ ମୋ ଶରୀର ତାଙ୍କ ପାଇଁ ଦେଇଥାଏ, ମୋ କାର୍ଯ୍ୟ ହେଉଛି ଗଙ୍ଗାକୁ ଜଗିବା, ସେବା କରିବା ଗଙ୍ଗା ମା।
ରକ୍ଷା କରିବା,
ମୁଁ ଯଦି ତ ଗଙ୍ଗା ମା ତୋର ମାନେ ପବିତ୍ର ମନରେ ତୋର ସେବା କରିଥାଏ ରାତି ଭରି ଜଗିକି, ତାହେଲେ ମାଲୋ, ମୁଁ ପାଦ ରଖିଲେ ତୁ ଗୋଟିଏ ମିନିଟ୍ ତୋ ସ୍ରୋତ ବନ୍ଦ କରିଦେ।
ଆରେ।
ଏହା ପ୍ରାର୍ଥନା କର। ମନେ ମନେ ପ୍ରାର୍ଥନା କରିକି ଡାହାଣ ଗୋଡ଼ ପାଣି ଭିତରେ ପକେଇଦେଲା।
ପଇସା।
ଯୋଉଠି ପକେଇଦେଲା, ଗଙ୍ଗା ଦି ଭାଗ ହେଇଗଲା। ଇଏ ବି ସ୍ଥିର, ସିଏ ବି ସ୍ଥିର, ଦି ଜଣ ସ୍ଥିର ହେଇଗଲା। ଚଟକିନି ସେ ସ୍ଥିର ଜଳରୁ ପାଣି ଆଣି ଯେତେବେଳେ ଗଧ ଉପରେ ଛିଞ୍ଚି ଦିଅନ୍ତି, ଗଧ କ'ଣ ହେଇଗଲା?
ମଣିଷ।
ମଣିଷ ହେଇଗଲା। ଆଶ୍ଚର୍ଯ୍ୟ ହେଲା, ମାନେ ପାଦଟା ଥୋଇଦେଲା, ଗଙ୍ଗା ଦି ଭାଗ ହେଇଗଲା ଆଉ ମାଟି ଭଳିଆ ସ୍ଥିର ହେଇଗଲା, ଇଏ ଭାଗ।